ଆଜି ଆମେ ବନେଇବା ମଟର ପନିର, ଯେଉଁଟାକି ବିନା କାଜୁ ବିନା କ୍ରିମ୍ରେ। ହାଇ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଗ୍ୟାସ୍ରେ ବସେଇଦେବା ଗୋଟେ କଡ଼େଇ, ସେଥିରେ ଦେଇଦେବା 2 ଚାମଚ ସୋରିଷ ତେଲ, 1 ଚାମଚ ଦେଇଦେବା ଗୁଆ ଘିଅ। ଇଏ ହେଲା ତାର ଖାସ୍ ଟ୍ରିକ୍। ଆପଣମାନେ ସୋରିଷ ତେଲରେ ଗୁଆ ଘିଅ ଚାମଚ ଦେବେ, ଦେଖିବେ ତା ଟେଷ୍ଟ ବହୁତ ବଢ଼ିଯିବ। ଏବେ ଆମେ ପନିର ଗୁଡ଼ିକ ସେଥିରେ ଦେଇ ତାକୁ ଟିକେ ଭାଜି ନେବା। ଏଠି ପନିର ଆମର ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏଇ ରେସିପିଟି ଆପଣମାନେ ବିନା କାଜୁ ଦହିରେ ହିଁ ବନେଇ ପାରିବେ। ୟା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସେଇ ତେଲରେ ଆମେ ଦେଇଦେବା 2ଟା କଟା ପିଆଜ, ତାକୁ ଟିକେ ଭାଜି ଦେଇ ସେଥିରେ ଦେଇଦେବା ଅଳ୍ପ ଟିକେ ରସୁଣ, 5ରୁ 6 କୋଲା ଦେଇଦେବା ରସୁଣ, 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା, 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ଏବେ ଏସବୁ ଟିକେ ଆମେ ଭାଜି ନେବା। ଏଠି ଆମେ ନେଇଛେ 2ଟା ଟମାଟୋ, ତାକୁ କାଟିକି ଦେଇଦେବା। ତା କଞ୍ଚା ବାସ୍ନା ଯିବା ଯାଏ ତାକୁ ଏମିତି ଟିକେ ଭାଜିଦେବା। ତାକୁ ଦେଇଦେବା 1 ଚାମଚ ଲୁଣ, ଅଳ୍ପ ଟିକେ ପାଣି ଦେଇ ତାକୁ ଟିକେ ଘୋଡ଼େଇ ଦେବା, ଯେମିତି ପିଆଜ ଆମର ଟମାଟୋ ସଫ୍ଟ ହେଇଯିବ। ଏଠି ପାଣି ମୁଁ ନେଇଛି, ପାଣି ନେଇଛି ନଖ ଉଷୁମ ପାଣି, ସେଥିରେ ଅଳ୍ପ ଟିକେ ଲୁଣ ପକାଇଥିଲି। ଏଠି ଆମେ ଯେଉଁ ପନିରକୁ ଫ୍ରାଏ କରିଥିଲେ ତାକୁ ଆମେ ଗରମ ପାଣିରେ ଦେଇଦେବା, ଇଏ ସଫ୍ଟ ହେଇଯିବ ଆଉ ତା ଉପରୁ ତେଲ ବି ଛାଡ଼ିଯିବ। ଏବେ ଆମେ ଦେଖିବା ଆମେ ଯେଉଁ ପିଆଜ ଟମାଟୋକୁ ଭାଜିଥିଲେ ଇଏ ବି ସଫ୍ଟ ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିଦେବା। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲାଣି। ଏବେ ତାକୁ ମୁଁ ଦେଇଦେଉଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଅଳ୍ପ ଟିକେ ପାଣି ଦେଇକିନା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସେଇ ପ୍ୟାନ୍ରେ ଦେଇଦେବା 2 ଚାମଚ ସୋରିଷ ତେଲ, 1 ଚାମଚ ଦେଇଦେବା ସେଇ ଗୁଆ ଘିଅ, ଅଳ୍ପ ଟିକେ ଦେଇଦେବା ଜିରା, ଗୋଟେ ଦେବା ତେଜପତ୍ର, ଅଳ୍ପ ଟିକେ ଡାଲଚିନି, ଗୋଟା ଗରମ ମସଲା ଏଠି ଦେବେ, ଯେମିତି ଆମର ହେଲା ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ। ଏବେ ଏସବୁ ଟିକେ ଭାଜି ସେଥିରେ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ, ହାଫ୍ ଚାମଚ ଦେଇଦେବି ହଳଦୀ ପାଉଡ଼ର। ଏଠି ଜିରା ପାଉଡ଼ର ଦେଲି ମୁଁ ହାଫ୍ ଚାମଚ, 1 ଚାମଚ ଦେଲି ଧନିଆ ପାଉଡ଼ର। ଏବେ ଏସବୁ ଅଳ୍ପ ଟିକେ ଭାଜିଦେବା, ବେଶୀ ସମୟ ଭାଜିବାନି, ପୋଡ଼ିଯିବ। ଏବେ ଆମେ ଦେଇଦେବା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ସେ ପେଷ୍ଟକୁ। ଏବେ ମସଲାକୁ ଭଲ ଭାବେ ଟିକେ କଷି ନେବା। ଆମେ ତ ଆଗରୁ ୟାକୁ ଆମେ ଭାଜିଛେ, ତା କଞ୍ଚା ବାସ୍ନା ତ ପଳେଇଛି, ବେଶୀ କଷିବା ବି ଦରକାର ନାହିଁ। ଏଠି ଫୁଟିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଗ୍ରୀନ୍ ମଟର। ଯଦି ଆପଣମାନଙ୍କ ପାଖରେ ଫ୍ରୋଜେନ୍ ମଟର ଥିବ ଦେଇପାରିବେ, ଫ୍ରେଶ୍ ମଟର ଥିଲେ ତାକୁ ଟିକେ ଏମିତି ବଏଲ୍ କରିକି ଦେଇଦେବେ। ଏବେ ଆମେ ଯେଉଁ ପନିରକୁ ପାଣିରେ ରଖିଥିଲେ ଭିଜେଇକି, ସେଇ ପନିରକୁ କାଢ଼ିକିନା ଏଥିରେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ହେଇଛି, ବିନା କ୍ରିମ୍, ବିନା କାଜୁ, ବିନା ଦହିରେ ଆପଣମାନେ ଏମିତି ଟେଷ୍ଟି ପନିର ବନେଇ ପାରିବେ। ଏବେ ଦେଇଦେବା ଲୁଣ। ଆମେ ଆଗରୁ ଲୁଣ ଦେଇଛେ, ଲୁଣ ଅଳ୍ପ ଦେବା ଦେଖିକିନା। ତାପରେ ଦେଇଦେବା କିଛି କସ୍ତୁରୀ ମେଥି, ହାଫ୍ ଟି ସ୍ପୁନ୍ ଦେଇଦେବା ଗରମ ମସଲା। ଏଠି ଆମର ମଟର ପନିର ହେଇଗଲା ରେଡ଼ି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାପରେ ଦେଇଦେବା କିଛି କଟା ଧନିଆ ପତ୍ର। ଏଠି ଦେଇଛି ମୁଁ କ୍ରିମ୍ ନେଇନି, ଘରେ ଥିବା ସରକୁ ଅଳ୍ପ ଟିକେ ଫେଣ୍ଟି ତାପରେ ମୁଁ ଦେଇଦେଲି 2 ଚାମଚ। ଟେଷ୍ଟି ପନିର ଆମର ହେଇଗଲା ରେଡ଼ି। ଆପଣମାନେ ୟାକୁ ରୁଟି, ପରଟା, ଭାତ ସହିତ ଖାଇପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଢାବା ଷ୍ଟାଇଲ୍ ପରି, ମାର୍କେଟ ପନିର ପରି ହେଇଛି ନା। ବାସ୍, ଆପଣମାନେ ଏମିତି ପନିର ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଏଇଠି ତା ଉପରେ ମୁଁ ଦେଇଦେଉଛି କିଛି କଟା ଆମ୍ବ କଷିଆ ଅଦା, ତାପରେ ଦେଇଦେଲି କଞ୍ଚା ଲଙ୍କା, ଯାହାର ରାଗ ଦରକାର ସେ ଖାଇବ। ତାପରେ ଦେଲି କିଛି ଧନିଆ ପତ୍ର। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।